ଆଜି ଯେଉଁ ପ୍ରସଙ୍ଗରେ ଆମେ କଥାବାର୍ତ୍ତା ହେବା ଯେ ପ୍ରକୃତ ପରମେଶ୍ବର କିଏ ଅଟନ୍ତି? ପ୍ରକୃତ ପରମେଶ୍ବର କିଏ ଅଟନ୍ତି? କିଏ ହେଇଥିବେ ପରମେଶ୍ବର? ପ୍ରକୃତରେ ପରମେଶ୍ବର କିଏ ହେଇଥିବେ? ଏଇଟାକୁ ଆମେ ଜାଣିବାର ଆବଶ୍ୟକ ରହିଛି। ଆମେ ଯଦି କିଏ ଜାଣିଛୁ, ଆମେ ଟିକେ କହିବା ଟିକେ, ପ୍ରକୃତ ପରମେଶ୍ବର କିଏ ଅଟନ୍ତି? ପବିତ୍ର ଆତ୍ମା।
ଆମକୁ ଯିଏ ସୃଷ୍ଟି କଲେ ସେ।
ଆମକୁ ଯିଏ ସୃଷ୍ଟି କରିଛନ୍ତି, ବଢିଆ। ଆହୁରି କିଏ ହେଇଥିବେ?
ଜଗତକୁ ସୃଷ୍ଟି।
ପରମେଶ୍ବର ପ୍ରକୃତରେ ସେ ତାଙ୍କର ପରିଚୟ ଦେଇଛନ୍ତି କି ନାହିଁ? ମୁଁ ପରମେଶ୍ବର ବୋଲି ସେ ସମସ୍ତଙ୍କୁ କଥା ହେଇଛନ୍ତି କି ନାହିଁ? ସେ କଥା ହେଇଛନ୍ତି। କେମିତି କଥା ହେଇଛନ୍ତି? କେମିତି କଥା ହେଇଛନ୍ତି? ଦେଖନ୍ତୁ, ଯଦି ଆପଣମାନେ ରୋମୀୟ ପୁସ୍ତକକୁ ଆସିବେ, 1 ଅଧ୍ୟାୟ, ରୋମୀୟ ପୁସ୍ତକ 1 ଅଧ୍ୟାୟ 19 ଆଉ 20 ପଦ ମୁଁ ପଢୁଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ। ଲେଖାଯାଏ, ଯେଣୁ ଈଶ୍ୱରଙ୍କ ସମ୍ବନ୍ଧରେ ଯାହା ଜ୍ଞାତବ୍ୟ ତାହା ସେମାନଙ୍କ ଅନ୍ତରରେ ପ୍ରକାଶିତ ହୋଇଅଛି। ଈଶ୍ୱର ତ ସେମାନଙ୍କ ନିକଟରେ ତାହା ପ୍ରକାଶ କରିଅଛନ୍ତି। ନାଇଁ କି? ପରମେଶ୍ୱରଙ୍କ ବିଷୟରେ ମନୁଷ୍ୟ ଯାହା ଜାଣିବାର ଅଛି, ତାହା ପରମେଶ୍ୱର କଣ କରିଅଛନ୍ତି? ପ୍ରକାଶ କରିଅଛନ୍ତି। କେମିତି ପ୍ରକାଶ କରିଅଛନ୍ତି? 20 ପଦରେ ଲେଖାଗଲା, ଜଗତର ସୃଷ୍ଟି କାଳାବଧି ତାହାଙ୍କର ଅଦୃଶ୍ୟ ଗୁଣ ସମୂହ, ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟ ବସ୍ତୁ ଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ। ମନେ ରଖନ୍ତୁ, ପରମେଶ୍ୱର ମୁଁ ପ୍ରକୃତ ଈଶ୍ୱର ବୋଲି ସମଗ୍ର ମାନବ ଜାତିକୁ ସେ ପ୍ରକାଶ କରିଅଛନ୍ତି। କେମିତି ପ୍ରକାଶ କରିଅଛନ୍ତି? ତାହାଙ୍କର ସୃଷ୍ଟି ଦ୍ୱାରା। କଣ ଦ୍ୱାରା? ସୃଷ୍ଟି ଦ୍ୱାରା। ଗଛକୁ ଯଦି ପଚାରିବ, ଗଛ କଣ କହିବ? ମୋର ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି। ସମୟ ଥିଲା ଆମେ ଗଛକୁ ପ୍ରଭୁ ବୋଲି ଆମେ ପୂଜା କରୁଥିଲୁ। ସୂର୍ଯ୍ୟ ଉଇଁଲା ମାନେ ସୂର୍ଯ୍ୟକୁ ଆମେ ମୁଣ୍ଡିଆ ମାରୁଥିଲୁ। ମାତ୍ର ଯୀଶୁ ଆଇଲେ, ଆମକୁ ପ୍ରକାଶ କଲେ, ତାଙ୍କର ପ୍ରକାଶନ ଆମକୁ ଦେଲେ ଆଉ କହିଲେ ଯେ ସୂର୍ଯ୍ୟ ତୁମର ପ୍ରଭୁ ନାହିଁ, ସୂର୍ଯ୍ୟକୁ ଯେ ସୃଷ୍ଟି କରିଅଛନ୍ତି ସେ ତୁମର ପରମେଶ୍ୱର ଅଟନ୍ତି। ଏଇଟା ସେ କହିଲେ। ସୂର୍ଯ୍ୟ ଚନ୍ଦ୍ରକୁ ପଚାରିବ, ତାରାଗଣକୁ ପଚାରିବ, ଆକାଶକୁ ପଚାରିବ, ସେମାନେ କହିବେ କଣ ବୋଲି କହିବେ? ମତେ ଜଣେ ସୃଷ୍ଟି କରିଛନ୍ତି, ମୋର ସୃଷ୍ଟିକର୍ତ୍ତା ଜଣେ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ଅଳ୍ପ ସମୟ ଧ୍ୟାନ କରିବା ଯେ ପ୍ରକୃତ ପରମେଶ୍ୱର କିଏ ଅଟନ୍ତି, କିଏ ଅଟନ୍ତି? ଆମେ ପରମେଶ୍ୱରଙ୍କୁ ତିଆରି କରିହେବ କି? ହୁଁ? ଆମର ଦେଶର ଲୋକମାନେ, ରାଜ୍ୟର ଲୋକମାନେ, ଅନେକ ଭାଇ ଭଉଣୀମାନେ, ଆମେ ମଧ୍ୟ ସେପରି ଥିଲୁ ଯେ ଆମେ ଏତେ ଜ୍ଞାନୀ ଥିଲୁ ଯେ ଆମେ ପରମେଶ୍ୱରଙ୍କୁ ମଧ୍ୟ ଆମେ ତିଆରି କରିଦେଉଥିଲୁ। ତାଙ୍କର ନିଶ କେମିତି ଥିବ, ତାଙ୍କର କପାଳର ରଙ୍ଗ କେମିତି ଥିବ, କୋଉ କଲର ଦେଲେ ହେବ, ଡିଜାଇନ ଦେଲେ ହେବ, ଆମେ ଏତେ ଜ୍ଞାନୀ ଥିଲୁ, ଆମେ ପରମେଶ୍ୱରଙ୍କୁ ତିଆରି କରିଦେଉଥିଲୁ। ଆମକୁ କିଏ ତିଆରି କଲା? ଆମକୁ କିଏ ତିଆରି କଲା? ଯଦି ଆମେ ପ୍ରଭୁଙ୍କୁ ତିଆରି କରିପାରୁଛୁ, ଆମକୁ କିଏ ତିଆରି କଲା? ପ୍ରିୟ ଭାଇ ଭଉଣୀ ମାନେ, ଆମର ପରମେଶ୍ୱର ସୃଷ୍ଟି ନୁହନ୍ତି, ଆମର ପରମେଶ୍ୱର ହଉଛନ୍ତି ସୃଷ୍ଟିକର୍ତ୍ତା ଅଟନ୍ତି। ସେ ଆମକୁ ସୃଷ୍ଟି କରିଅଛନ୍ତି। ଏଇଟା ଆମେ ଭଲ ଭାବରେ ଆମେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଜାଣିବାର ଅଛି। ଆମର ପରମେଶ୍ୱର କିଏ? ସେ ସୃଷ୍ଟିକର୍ତ୍ତା ଅଟନ୍ତି, ସୃଷ୍ଟି ନୁହନ୍ତି। ଆମେ ମଧ୍ୟ ଏବେ ପ୍ରଭୁ ବିକ୍ରି ହଉଛନ୍ତି କି? ହୁଁ? 700 ଟଙ୍କାରେ ଗୋଟେ ପ୍ରଭୁ।
ଆଉ ସେ ସାହିକୁ ଯିବ, ସିଆଡ଼େ ଟିକେ ରେଟ୍, ସିଆଡ଼େ 3500ରେ ଗୋଟେ ପ୍ରଭୁ ମିଳୁଛନ୍ତି। ଆମେ ପ୍ରଭୁଙ୍କୁ କିଣିଦେବୁ, ଏତେ ଜ୍ଞାନୀ ଆମେ। ଯଦି ଆପଣମାନେ ସେଇ ରୋମୀୟ ପୁସ୍ତକ ପଢିବେ, ରୋମୀୟ ପୁସ୍ତକରେ 21 ପଦରୁ ମୁଁ ପଢୁଛି, 1 ଅଧ୍ୟାୟ 21 ପଦରୁ ମୁଁ ପଢୁଛି, ହେଲା। ରୋମୀୟ ପୁସ୍ତକ 1 ଅଧ୍ୟାୟ 21 ପଦରୁ ତଳକୁ ଲେଖାଯାଏ, କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ। କିଏ? ମନୁଷ୍ୟ ଜାତି। ମନୁଷ୍ୟମାନେ ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। 22 ପଦ, ନିଜ ନିଜକୁ ଜ୍ଞାନୀ ବୋଲି ମନେ କରି ସେମାନେ ମୂର୍ଖ ହେଲେ। ନାଇଁ, ଏତେ ଜ୍ଞାନୀ ଆମେ ପରା, ପ୍ରଭୁଙ୍କୁ ଆମେ ତିଆରି କରିଦେବୁ, ତାଙ୍କର ମୁଣ୍ଡ ଏମିତି ଥିବ, ସେ ବାଘ ପରି ଆଗା ହେଇଥିବେ। ଭଗବାନ କେମିତି ହେଇଥିବେ? ପ୍ରଭୁ ଛେଳି ପରି ଆକା ସେ ଥିବେ, ସେ ସିଂହ ପରି ଲଙ୍ଗଳା ହେଇକି ସେ ବସିଥିବେ ନା। ଆଉ ଏଇଟା ଏକା ପ୍ରକୃତ। ଏତେ ଜ୍ଞାନୀ ଆମେ ଥିଲୁ। ତଳକୁ ଲେଖାଯାଉଛି, ନିଜ ନିଜକୁ ଜ୍ଞାନୀ ବୋଲି ସେମାନେ କଣ ହେଲେ? ମୂର୍ଖ। ମନୁଷ୍ୟର ମୂର୍ଖତା କଣ ଜାଣିଛନ୍ତି? ସବୁଠାରୁ ମୂର୍ଖତା ହଉଛି ପ୍ରତିମାକୁ ତିଆରି କରି ଗଛକୁ ସୃଷ୍ଟିକୁ ପୂଜା କରିବାର। ଏଇଟା ହଉଛି ମନୁଷ୍ୟର ମୂର୍ଖତା। ତଳକୁ ଲେଖାଯାଉଛି 23 ପଦ, ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ। କିଏ? ମନୁଷ୍ୟ। ମନୁଷ୍ୟ। ପରମେଶ୍ୱର କୌଣସି ମୂର୍ତ୍ତି ସହିତ ସେ ସମାନ ହେବେ ନାହିଁ। କୌଣସି ପ୍ରତିମା ପରି ପରମେଶ୍ୱର ନାହାନ୍ତି। ତାଙ୍କୁ କେହି ମଧ୍ୟ ତାଙ୍କୁ ଡିଜାଇନ କରିପାରେ ନାହିଁ, ହେଲା। ତାଙ୍କୁ କଣ କରିପାରେ ନାହିଁ? ଡିଜାଇନ। ଯଦି ଆପଣମାନେ ଯିଶାଇୟ ପୁସ୍ତକକୁ ଆସିବେ, ମୁଁ ପରମେଶ୍ୱରଙ୍କର ଅସଲି କଥା ଆପଣମାନଙ୍କୁ କହିବି, କିନ୍ତୁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ବାକ୍ୟ ଗୁଡ଼ିକ କେତେକ କହିବା ପାଇଁ ଚାହେଁ। ଆପଣମାନେ ଯିଶାଇୟ ପୁସ୍ତକକୁ ଆସିବେ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 40 ଅଧ୍ୟାୟ, 40 ଅଧ୍ୟାୟ 18 ପଦ ଲେଖାଯାଏ, 40 ଅଧ୍ୟାୟ 18 ପଦ, ତେବେ ତୁମ୍ଭେମାନେ କାହା ସଙ୍ଗେ ପରମେଶ୍ୱରଙ୍କୁ ତୁଳନା କରିବ? କାହା ସଙ୍ଗେ? ଏ ଦାମନଯୋଡ଼ି ଗଲାବେଳେ ଗୋଟେ ଲମ୍ବାଟା ଅଛି କି ନାହିଁ, ତାଙ୍କ ସହିତ ତୁଳନା କଲେ ହେବ କି? ହେଁ? ଏବେ କାଲିକୁ ଏମିତି ବାହାରିଥିବ ଲମ୍ବା ହେଇକି। ପରମେଶ୍ୱର ଯଦି ଆମକୁ ଗୋଟେ ଲମ୍ବା ଲମ୍ବା ନେଇକି ଦେଇଥାନ୍ତେ, ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ କେମିତି ହେଇଥାନ୍ତେ? ଆକେ ଥୁତୁମ ତାକେ ଥୁତୁମ। ଆମେ ପରମେଶ୍ୱରଙ୍କୁ କାହା ସହିତ ସମାନ କରିବା? ଲେଖାଯାଉଛି, ତେବେ ତୁମ୍ଭେମାନେ କାହା ସଙ୍ଗେ ପରମେଶ୍ୱରଙ୍କୁ ତୁଳନା କରିବ ଅବା କେଉଁ ମୂର୍ତ୍ତି କି ତାହାଙ୍କ ସଦୃଶ କରିବ? ପ୍ରିୟ ଭାଇ ଭଉଣୀ ମାନେ, ଏ ପୃଥିବୀରେ ମନୁଷ୍ୟମାନେ ଯେତେ ଲମ୍ବା ଉଚ୍ଚ ମୂର୍ତ୍ତି ଗୁଡ଼ିକ ତିଆରି କଲେ ମଧ୍ୟ ପରମେଶ୍ୱରଙ୍କ ପରି ସେମାନେ ହେଇପାରିବେ ନାହିଁ, କାରଣ ସେମାନଙ୍କ ପାଖରେ ଜୀବନ ନାହିଁ। ପରମେଶ୍ୱର ସେ ଅଟନ୍ତି, ସେ ସ୍ୱୟଂ ଜୀବିତ ଅଟନ୍ତି, ସେ କଥା କହିପାରନ୍ତି, ସେ ଚାଲି ପାରନ୍ତି। ଯଦି ଆପଣମାନେ 45 ଅଧ୍ୟାୟ, ସେହି ଯିଶାଇୟ ପୁସ୍ତକ 45 ଅଧ୍ୟାୟକୁ ଆସିବେ, 45 ଅଧ୍ୟାୟ ତାର 6ରୁ 8 ପଦ ପର୍ଯ୍ୟନ୍ତ ପଢୁଛି। ଲେଖାଯାଏ, ତହିଁରେ ଆମ୍ଭ ଛଡ଼ା ଯେ ଆଉ କେହି ନାହିଁ, ଏହା ସୂର୍ଯ୍ୟୋଦୟର ସ୍ଥାନରୁ ପଶ୍ଚିମ ଦିଗ ପର୍ଯ୍ୟନ୍ତ ଲୋକେ ଜାଣିବେ। ନାଇଁ, ଆମ ଛଡ଼ା ଆହୁରି ଦ୍ୱିତୀୟ ପ୍ରଭୁ କେହି ନାହାନ୍ତି ବୋଲି କେହି ଜାଣିବେ? ସୂର୍ଯ୍ୟ ଯୋଉଠି ଉଦୁଛି, ପଶ୍ଚିମ ପର୍ଯ୍ୟନ୍ତ ଜଣେ ଆକା ପରମେଶ୍ୱର ଅଛନ୍ତି ବୋଲି ଜାଣିବେ। ହଁ, ସେ କିଏ ମୁଁ ଆଗକୁ ଆପଣମାନଙ୍କୁ କହିବି। ସେ ଚେୟାରଟା ଟିକେ ସାଉଣ୍ଡ କର ନାହିଁ ବବୁଲୁ, ଆମର ଡବୁଲୁ ନାଇଁ, ଟିକେ ଶାନ୍ତି ଶୃଙ୍ଖଳା ଆମେ ରଖିବା କଥା। ଓକେ, ଲେଖାଯାଉଛି, ଆମ୍ଭେ ଦୀପ୍ତି ନିର୍ମାଣ କରୁ। କଣ ନିର୍ମାଣ କରନ୍ତି? ଦୀପ୍ତି ନିର୍ମାଣ କରୁ ଓ ଆମ୍ଭେ ଅନ୍ଧକାର ସୃଷ୍ଟି କରୁ। ଆମ୍ଭେ ଶାନ୍ତି ରଚନା କରୁ, ଅନିଷ୍ଟ ସୃଷ୍ଟି କରୁ ଆମ୍ଭେ ସଦାପ୍ରଭୁ ଏହା ସବୁ ସାଧନ କରୁ। ହେ ଆକାଶ ମଣ୍ଡଳ, ତୁମେମାନେ ଉପରୁ ବର୍ଷଣ କର, ମେଘମାଳ ଧର୍ମବୃଷ୍ଟି କରୁ, ଯେପରି ପରିତ୍ରାଣ ଉତ୍ପନ୍ନ ହେବ। ଏଥିପାଇଁ ପୃଥିବୀ ବିଦୀର୍ଣ୍ଣ ହେଉ ଓ ସେ ଧାର୍ମିକତା ଏକତ୍ର ଅଙ୍କୁରିତ କରାଉ। ଆମ୍ଭେ ସଦାପ୍ରଭୁ ଏହା ସୃଷ୍ଟି କରିଅଛୁ। ପରମେଶ୍ୱର ସୃଷ୍ଟି ନୁହନ୍ତି। ଆମେ ପରମେଶ୍ୱରଙ୍କୁ ତିଆରି କରିପାରିବା ନାହିଁ। ଆମକୁ ସେ ତିଆରି କରିଅଛନ୍ତି। ଆମକୁ ସେ କଣ କରିଅଛନ୍ତି? ତିଆରି କରିଅଛନ୍ତି। ଦେଖନ୍ତୁ, ଆଜି ଅନେକ ଲୋକ ଆମର ଭାରତରେ ଅନେକ ବିଭିନ୍ନ ଧର୍ମର ଲୋକମାନେ ସେମାନେ କହନ୍ତି ଯେ ଯୀଶୁ ପରମେଶ୍ୱର ନୁହନ୍ତି। ଯୀଶୁ କିଏ ନୁହନ୍ତି? ପରମେଶ୍ୱର ନୁହନ୍ତି। ସେମାନେ ଏଇଟା ଦାବି କରିବେ, ସତ୍ୟ ପରମେଶ୍ୱର ବୋଲେ ଆଲ୍ଲା ଅଟନ୍ତି, ସତ୍ୟ ପରମେଶ୍ୱର ବୋଲେ ମହମ୍ମଦ ଅଟନ୍ତି, ସତ୍ୟ ପରମେଶ୍ୱର ବୋଲେ ଆମର ରାମ, ଲକ୍ଷ୍ମଣ, ଏଇ ପ୍ରକାର ଅନେକ କଥା ସେମାନେ କହିବେ। କିନ୍ତୁ ବାଇବଲ ଆମକୁ ଠିକ ପ୍ରମାଣ ଦିଏ ଯେ ପ୍ରକୃତ ପରମେଶ୍ୱର କିଏ ଅଟନ୍ତି। ପ୍ରକୃତ ପରମେଶ୍ୱର ସିଏ ଅଟନ୍ତି ଯେ ତାହାଙ୍କ ପାଖରେ ଯଦି ପରମେଶ୍ୱର କିଏ ବୋଲି କହିଲେ ଆମେ ତାଙ୍କର ଗୁଣ ଗୁଡ଼ିକୁ ଆମେ ଜାଣିବା। କଣ ଜାଣିବାର ଅଛି? ପ୍ରକୃତ ପରମେଶ୍ୱରଙ୍କୁ ଜାଣିବା ପାଇଁ ତାଙ୍କର ଗୁଣ ଗୁଡ଼ିକୁ ଆମେ ଜାଣିବା, ତାଙ୍କର ଚରିତ୍ରକୁ ଜାଣିବା। ସମସ୍ତଙ୍କ ପଛରେ କିଛି ନା କିଛି କାହାଣୀ ଥାଏ, କିଛି ଗୁଣ ଗୁଡ଼ିକ ଥାଏ, ସେଇଟା ଆମେ ଜାଣିବାର ଆବଶ୍ୟକ ରହିଛି। ଜଣେ ପରମେଶ୍ୱରଙ୍କ ପାଖରେ ନେଇ କେତେକ ଗୁଣ ଗୁଡ଼ିକ ମୁଁ ଆପଣମାନଙ୍କୁ କହିବି। ପରମେଶ୍ୱର, ପ୍ରକୃତ ପରମେଶ୍ୱର କେମିତି ହେଇଥିବେ? ସେ ସର୍ବଜ୍ଞାନୀ ହେଇଥିବେ। କେମିତି ହେଇଥିବେ? ସର୍ବଜ୍ଞାନୀ। ସର୍ବଜ୍ଞାନୀ ବୋଲେ ଅତୀତ କାଳର କଥା ଜାଣୁଥିବେ, ବର୍ତ୍ତମାନର କଥା ଜାଣୁଥିବେ, ଭବିଷ୍ୟତର କଥା ସେ ଜାଣୁଥିବେ। ସେ ପରମେଶ୍ୱର ହେଇଥିବେ। ମୁଁ କୌଣସି ଧର୍ମ ବିରୋଧରେ ମୁଁ କହିବା ପାଇଁ ଚାହେଁ ନାହିଁ, ସତ୍ୟତା କହିବା ପାଇଁ ଚାହେଁ। ରାମଚନ୍ଦ୍ର ଯେବେ ବନବାସରୁ ଫେରିଲେ, ସୀତାଙ୍କୁ ସେ ସନ୍ଦେହ କଲେ, ଜାଣିଛନ୍ତି? ସନ୍ଦେହ ତ ଜାଣିଲାଟା ପାଟନା କହିବାର ସନ୍ଦେହ କାହିଁକି? ତୁମେ କାହା ସହିତ ତୁମର ସମ୍ପର୍କ? ପରମେଶ୍ୱର ସନ୍ଦେହ କରିବେ କି? ନିତିନିୟଲକୁ ଯୀଶୁ କହିଲେ କି ତୁମେ ଡୁମୁରି ଗଛରେ ଥିଲ ବୋଧେ ନେଇକି ନିତନିୟଲ, ଏମିତି କହିଲେ କି? ମତେ ଶତ୍ରୁ ହସ୍ତରେ ମୁଁ ସମର୍ପଣ ହେବି ବୋଧେ, ମତେ କ୍ରୁଶରେ ଚଢାଇବେ ବୋଧେ ବୋଲଲା ପରେ କହିଲେ କି? ତୃତୀୟ ଦିନରେ ଉଠିବି ପରେ ଲାଗୁଛି, 3 ଦିନ ପରେ ବୋଲଲା ପରେ କହିଲେ କି ଯୀଶୁ? ପରମେଶ୍ୱର ସିଏ ଅଟନ୍ତି, ସେ ପୂର୍ବର କଥା ଜାଣନ୍ତି, ବର୍ତ୍ତମାନର କଥା ଜାଣନ୍ତି, ଭବିଷ୍ୟତର କଥା ସେ ଜାଣନ୍ତି। ତାଙ୍କୁ ପରମେଶ୍ୱର ବୋଲି କୁହାଯାଏ। ମୁଁ ଆପଣମାନଙ୍କୁ ବାକ୍ୟରୁ ଏଟା ପଦ ପଢିବା ପାଇଁ ଚାହେଁ। ଆମେ ଏଇଟା ସବୁ ଟିକି ନିକି ଆମେ ଲେଖବାର ଅଛି, ଏଇଟା ଯାକ ଭଲ ଭାବେ ଆମେ ଜାଣବାର ଅଛି। କାହିଁକି ଏଇଟା କାହାଣୀ ନାହିଁ, ଏଇଟା ମନୁଷ୍ୟମାନେ କରିଥିବା ନିଜର ବୁଦ୍ଧି ଆଇଡିଆରେ ଖଟେଇକିନା ଲେଖବା ଏଇଟା ଗଳ୍ପ ଗୁଡ଼ିକ ନାହିଁ, ଏଇଟା ସତ୍ୟ ବିଷୟ ଏଇଟା ପ୍ରିୟ ଭାଇ ଭଉଣୀ। ଆଉ ଏଇଟା ଯଦି ଆମ ପାଖରେ ନାହିଁ, ଆମେ କଣ ହେଇଯିବୁ? ଭ୍ରାନ୍ତ ହେଇଯିବ, ଭ୍ରାନ୍ତ ହେଇଯିବ। ଯଦି ଆପଣମାନେ ଯୋହନ 1 ଅଧ୍ୟାୟ ଆସିବେ, ଯୋହନ 1 ଅଧ୍ୟାୟ 48 ପଦ କେହି ଯଦି ପଢୁଛନ୍ତି ଭଲ କଥା।
ନିଥନିଏଲ ତାହାଙ୍କୁ ପଚାରିଲେ।
ନିଥନିଏଲ କାହାକୁ ପଚାରିଲେ? ଯୀଶୁଙ୍କୁ ପଚାରିଲେ।
ଆପଣ ମତେ କିପରି ଚିହ୍ନିଲେ?
କିପରି ଚିହ୍ନିଲେ ମତେ? ଯୀଶୁ କଣ କହୁଛନ୍ତି?
ଯୀଶୁ ତାଙ୍କୁ ଉତ୍ତର ଦେଲେ।
ଯୀଶୁ ତାଙ୍କୁ ଉତ୍ତର ଦେଲେ,
ଫିଲିପ ତୁମକୁ ଡାକିବା ପୂର୍ବେ,
ଫିଲିପ ତୁମକୁ ଡାକିବା ପୂର୍ବେ,
ତୁମେ ଯେତେବେଳେ ଡିମ୍ବିରି ଗଛ ତଳେ ଥିଲ, ସେତେବେଳେ ମୁଁ ତୁମକୁ ଦେଖିଲି।
ଦେଖ, ଫିଲିପ ତୁମକୁ ଡାକିବା ପୂର୍ବରୁ ତୁମେ କୋଉଠି ଥିଲ? ଡିମ୍ବିରି ଗଛରେ। ପ୍ରଭୁ ଆମେ ଚର୍ଚ୍ଚ ଆଇବା ପୂର୍ବରୁ ସେ ଆମକୁ ଜାଣିଛନ୍ତି। Praise the Lord.
Praise the Lord.
ଆମେ ମଣ୍ଡଳୀରେ ଆସିବା ପୂର୍ବରୁ ଜାଣିଛନ୍ତି। ତୁମେ ଏଇଠି ଥିଲ, ତୁମେ ସେଠି ଥିଲ, ସେଠି ଥିଲ, ସେଠି, ମୁଁ ତୁମକୁ ଖୋଜିକିନା ଆଣିଛି। ଏଇଟା ହଉଛନ୍ତି ପରମେଶ୍ୱର। ଯଦି ଲୂକ ଲିଖିତ ସୁସମାଚାର 22 ଅଧ୍ୟାୟ 1 ପଦ, 22 ଅଧ୍ୟାୟ 21 ପଦ, 22 ଅଧ୍ୟାୟ 21 ପଦ।
କିନ୍ତୁ ଦେଖ, ଯେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରୁଅଛି, ତାହାର ହସ୍ତ ମୋ ସହିତ ମେଜ ଉପରେ ଅଛି।
ନାଇଁ, ଯୀଶୁ କେମିତି ଜାଣୁଥିଲେ ଭବିଷ୍ୟତରେ ମତେ କିଏ ଶତ୍ରୁ ହସ୍ତରେ ସମର୍ପଣ କରିବ? ଇସ୍କରିୟୋତ ଯିହୁଦା। ଏଇଟା ସେ ଜାଣୁଥିଲେ। ସମୟ ଆସିବ, ମତେ କଣ ହେବାକୁ ପଡିବ? ଶତ୍ରୁ ହସ୍ତରେ ସମର୍ପିତ ହେବାକୁ ପଡିବ। ଲୋକମାନେ ମତେ କ୍ରୁଶରେ ଚଢେଇବେ, ଜୀବନରେ ମାରିଦେବେ, ମତେ କବର ଦେବେ, ଆଉ ତୃତୀୟ ଦିବସରେ ମୁଇଁ ଉଠିବି। ଏଟା କିଏ କହିପାରିବେ? ପ୍ରକୃତ ପରମେଶ୍ୱର ଏଇଟା କହିବାର ଆବଶ୍ୟକ। ସେ ହଉଛନ୍ତି ପରମେଶ୍ୱର। ପରମେଶ୍ୱରଙ୍କର ପ୍ରଥମ ଗୁଣ ତାଙ୍କ ପାଖରେ ଥାଏ କଣ? ସେ ସର୍ବଜ୍ଞାନୀ ଅଟନ୍ତି, ସବୁ ଜଣା ତାଙ୍କୁ। ନିଥନିୟଲକୁ କହିଲେ, ତୁମେ ଡୁମୁରି ଗଛରେ ଥିଲ ଫିଲିପ ଡାକିବା ପୂର୍ବରୁ, ଡାକିଲାକୁ ତୁମେ ମୋ ପାଖରେ ଆସିଛ। କେତେ ଭୟଙ୍କର ପ୍ରଭୁ ସିଏ। ତୁମେ ଆଗରେ ମଦୁଆମାନଙ୍କ ଠାରେ ଥିଲ ଚର୍ଚ୍ଚା ହେବା ପୂର୍ବରୁ, ଏଇଟା ପ୍ରଭୁଙ୍କୁ ଜଣା। ତୁମେ ଜୁଆ ଖେଳୁଥିଲ, ତୁମେ ଚରବା ପାଇଁ ଯାଉଥିଲ, କାହାକୁ ଜଣା ଏଇଟା? ପାଷ୍ଟର ମାନଙ୍କୁ ଜଣା ନାହିଁ, ଏ ଗୁରୁ ବାବା ମାନଙ୍କୁ ଜଣା କି? ପରମେଶ୍ୱରଙ୍କୁ ଜଣା, ପରମେଶ୍ୱରଙ୍କୁ ଜଣା। ଏଫିସୀୟ ପୁସ୍ତକ 1 ଅଧ୍ୟାୟ 4 ପଦ କହୁଛି ଯେ ପୃଥିବୀ ସୃଷ୍ଟି ହେବା ପୂର୍ବରୁ ପରମେଶ୍ୱର ଆମକୁ ମନୋନୀତ କରିଥିଲେ। ଜାଣିଛନ୍ତି କେତେ ଭୟଙ୍କର କଥା ଏହା? ସେ ସର୍ବଜ୍ଞାନୀ ଅଟନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ପରମେଶ୍ୱର ଅଟନ୍ତି। ଏଇଟା ଆମେ ଜାଣିବାର ଆବଶ୍ୟକ ରହିଛି। ଯୀଶୁଙ୍କୁ ହାତ ଧରି ଚାଲାଇବାକୁ ପଡିବ କି? ପଡିଯିବେ, ବନଲାଇ ନେଇଯିବ, ଜାଗ୍ରତରେ ଧର ବୋଲିଲା ପରେ ଏମିତି ନାଇଁ। ସିଏ ପରମେଶ୍ୱର। ସିଏ ଯେତେବେଳେ ଶିଷ୍ୟମାନଙ୍କ ସହିତ ସମୁଦ୍ରରେ ଯାଉଥିଲେ, ତୋଫାନ ଆସିଲା, ସାଙ୍ଗେ ସାଙ୍ଗେ କଣ କଲେ? ତୋଫାନକୁ ଗୋଟେ ପଦ କହିଲେ, ଧମକ ଦେଲା, କହିଲେ ଚୁପ୍ କର। ତୋଫାନ ସୁସ୍ଥିର ହେଇଯାଉଛି। କାହିଁକି? ମନୁଷ୍ୟମାନେ କହିଲେ ହେବ ନାହିଁ, ଗୁରୁ ବାବା ଏଇଟା ହେବ ନାହିଁ, ପରମେଶ୍ୱର ଏଇଟା କରିପାରନ୍ତି। କାରଣ ସମୁଦ୍ରକୁ କିଏ ତିଆରି କରିଛନ୍ତି? ପରମେଶ୍ୱର। ସେ ସୃଷ୍ଟି କରିଛନ୍ତି, ସେ ସୃଷ୍ଟି କରିଛନ୍ତି। ଜାଣିଛନ୍ତି, ଯଦି ଆପଣମାନେ ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟକୁ ଆସିବେ, 1 ଅଧ୍ୟାୟ, ଯୋହନ 1 ଅଧ୍ୟାୟ ଯଦି ଆସିବେ, 5 ପଦରେ ଲେଖାଯାଉଛି।
ସେହି ଜ୍ୟୋତି ଅନ୍ଧକାରରେ ଜାଜ୍ୱଲ୍ୟମାନ ହୋଇ ଆସୁଅଛି, ଆଉ ଅନ୍ଧକାର ତାହା ଗ୍ରହଣ କରିନାହିଁ।
ଯଦି ଆମେ 3 ପଦ ପଢବା, ମୁଁ ପଢି ଦଉଛି। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟି ହେଲା। ନାଇଁ, କାହା ଦ୍ୱାରା? ଯୀଶୁଙ୍କ ଦ୍ୱାରା। ମନେ ରଖନ୍ତୁ ଏଟା ହେଲା, ଯୀଶୁଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ସମୁଦ୍ରକୁ ସେ କହିବାରୁ ସମୁଦ୍ର କଣ ହେଇଗଲା? ଧୀର ସ୍ଥିର ହେଇଗଲା। ପରମେଶ୍ୱର ସେ ସବୁ ଜାଣ, ସେ ସର୍ବଜ୍ଞାନୀ ପରମେଶ୍ୱର ଅଟନ୍ତି। ଦ୍ୱିତୀୟ ଗୁଣ ତାଙ୍କର କଣ ରହିବାର ଆବଶ୍ୟକ ରହିଛି? ସେ ସର୍ବଶକ୍ତିମାନ ହେବାର ଆବଶ୍ୟକ। ପରମେଶ୍ୱର ସିଏ ଅଟନ୍ତି, ସେ ସର୍ବଶକ୍ତିମାନ, ସର୍ବଶକ୍ତିମାନ ପରମେଶ୍ୱର ସିଏ। ଯଦି ଆପଣମାନେ ଆଦି ପୁସ୍ତକ 17 ଅଧ୍ୟାୟକୁ ଆସିବେ, ଆଦି ପୁସ୍ତକ 17 ଅଧ୍ୟାୟ, 17 ଅଧ୍ୟାୟ 1 ପଦ।
ଅବ୍ରାହମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ।
ଦର୍ଶନ ଦେଇ କହିଲେ, କଣ ବୋଲି କହିଲେ?
ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ।
Praise the Lord. ଆମେ କେମିତି ପରମେଶ୍ୱର? ଆମେ ସର୍ବଶକ୍ତିମାନ ପରମେଶ୍ୱର। ସର୍ବଶକ୍ତିମାନ ବୋଲେ ସାମର୍ଥ୍ୟ। ସର୍ବଶକ୍ତିମାନ ବୋଲେ ଅସାଧାରଣ କାର୍ଯ୍ୟକୁ ନିଜ ଶକ୍ତିରେ ସେ ସାଧନ କରନ୍ତି। ନାଇଁ, 99 ବର୍ଷ ବୟସରେ ସେ କହୁଛନ୍ତି, ଆମ୍ଭେ ସର୍ବଶକ୍ତିମାନ, ଆମ୍ଭେ ତୁମ କୋଳରେ ଗୋଟେ ପୁତ୍ର ଦେବା। ଏଇଟା ସେ କୁହନ୍ତି, ଅନ୍ୟ କିଏ କହିପାରିବେ ନାହିଁ। ଆମ୍ଭେ ତୁମ କୋଳରେ ଗୋଟେ ପୁତ୍ର। ଅବ୍ରାହମଙ୍କର 99 ବର୍ଷ ବୟସରେ, 99 ବର୍ଷ ହେଇଗଲା, ପୁଅ ଝିଅ ନାହିଁ। ମାତ୍ର ପ୍ରଭୁ କହୁଛନ୍ତି, ଆମ୍ଭେ ତୁମର ବଂଶକୁ କଣ କରିବା? ଆକାଶର ତାରା ଆଉ ସମୁଦ୍ରର ବାଲି ପରି, ଗଣି ପାରିବ ନାହିଁ। ଆଜି ମଧ୍ୟ ଅବ୍ରହାମଙ୍କର ବଂଶ ଇସ୍ରାଏଲ ଦେଶରେ ବସବାସ କରୁଛନ୍ତି। ପିଢି ପରେ ପିଢି ପରମେଶ୍ୱର ତାହାଙ୍କ ସଙ୍ଗରେ ଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେ ସର୍ବଶକ୍ତିମାନ ଅଟନ୍ତି। ସର୍ବଶକ୍ତିମାନ ବୋଲେ ଅସାମାନ୍ୟ ଶକ୍ତିକୁ ନିଜ ଶକ୍ତିରେ ସେ କଣ କରନ୍ତି? ସାଧନ କରନ୍ତି। ଯଦି ଆପଣମାନେ ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 18 ପଦରେ କଣ ବୋଲି ଲେଖାଯାଉଛି?
ଭୟ କର ନାହିଁ।
ଭୟ କର ନାହିଁ।
ଆମେ ପ୍ରଥମ ଓ ଶେଷ।
ଆମ୍ଭେ ପ୍ରଥମ ଆହୁରି ଶେଷ।
ଶେଷ। ପୁଣି ସ୍ୱୟଂ ଜୀବୀ।
ସ୍ୱୟଂ ଜୀବୀ। ସ୍ୱୟଂ ଜୀବୀ ବୋଲେ ଆମେ ହିଁ ଜୀବିତ। ସ୍ୱୟଂ ଜୀବୀ ବୋଲେ ମୁଁ ନିଜ ଶକ୍ତିରେ ମୁଇଁ କଣ ହେଇଛି? ମୃତ୍ୟୁରୁ ଉଠିଛି। ସ୍ୱୟଂ ଜୀବୀ, ମୋ ନିଜ ଶକ୍ତିରେ ମୁଁ କଣ ହେଲି? ମୃତ୍ୟୁକୁ ହରାଇ ଦେଲି। ଏ ପୃଥିବୀରେ ସବୁଠାରୁ ଶକ୍ତିଶାଳୀ ବିଷୟ ହେଉଛି ମୃତ୍ୟୁ। କଣ ସେଟା? ମୃତ୍ୟୁ। ଗଦା ଧରି ଆଇଲେ ମରଲେ ଫଟୋ, ଖଣ୍ଡା ଧରି ଆଇଲେ ମରଲେ ଫଟୋ ମାଟିରେ, ତ୍ରିଶୂଳ ଧରିକିନା ଆଇଲେ, ଦାଦାଗିରି ଦେଖାଇଲେ, ମରଲା ପରେ ମାଟିରେ ଏକା। ଯୀଶୁ ମାଟିରେ ନାହାନ୍ତି। କାହିଁକି? ସେ ସର୍ବଶକ୍ତିମାନ ଅଟନ୍ତି। ମୃତ୍ୟୁକୁ ଜୟ କରି ସେ ଉଠିଛନ୍ତି। ଏଇଟା ବାଇବେଲ ଆମମାନଙ୍କୁ ପ୍ରମାଣ ଦିଏ। ଲେଖାଯାଉଛି, ଭୟ କର ନାହିଁ, ଆମେ ପ୍ରଥମ ଶେଷ, ପୁଣି ସ୍ୱୟଂ ଜୀବୀ। ଆମେ ମୃତ ହେଲୁ, ଆଉ ଦେଖ, ଆମେ ଯୁଗେ ଯୁଗେ ଜୀବିତ ଅଟୁ। ସ୍ୱୟଂ ଜୀବୀ ବୋଲେ ନିଜ ଶକ୍ତିରେ ମୁଇଁ କଣ ହେଇଛି? ମୃତ୍ୟୁକୁ ଜୟ କରିଛି ନିଜ ଶକ୍ତିରେ। ଟିକେ ବଞ୍ଚାଅ ରାଜା, ଟିକେ ବଞ୍ଚାଅ ବୋଲିଲା ପରି ନାହିଁ। ଏବେ ଆମର ଲୋକମାନେ ଧର୍ମକୁ ରକ୍ଷା କରିବାକୁ ଠେଙ୍ଗା ଧରି ଯାଉଛନ୍ତି। ଧର୍ମ ରକ୍ଷକ ସଭା ଗୁଡ଼ିକ ରଖାଯାଉଛି। କି ସଭା? ଧର୍ମ ରକ୍ଷକ ସଭା। ଧର୍ମକୁ ମନୁଷ୍ୟ ରକ୍ଷା କରିହେବ କି? ଧର୍ମ ମନୁଷ୍ୟକୁ ରକ୍ଷା କରିବ। ହେଲା, ଧର୍ମକୁ ଆମେ ରକ୍ଷା କରି ହେବ ନାହିଁ। ଧର୍ମ କଣ କରିବ? ମନୁଷ୍ୟକୁ ରକ୍ଷା କରିବ। ଧର୍ମ ମନୁଷ୍ୟକୁ ଜୁଆ ଆଡ୍ଡାରୁ ଟାଣିକିନା ଆଣିବ, ମଦ ପିଇବା ଭାଟିରୁ ଟାଣିକିନା ଆଣିବ। ଧର୍ମ ଏଟା। ଧର୍ମ ବୁଡ଼ିଗଲା ବୁଡ଼ିଗଲା ବୋଲି ଠେଙ୍ଗ ଧରରେ, ଗଦା ଧରରେ, ବାଡ଼ି ଧରରେ ବୋଲିଲା ପରି ଆବଶ୍ୟକ ନାହିଁ। ଧର୍ମକୁ କେହି ରକ୍ଷା କରିବାର ଆବଶ୍ୟକ ନାହିଁ, ସେ ଅଲରେଡି ସୁରକ୍ଷିତ ଅଟେ। ଆମେ ଦେଖୁଛୁ ଯେ ସର୍ବଶକ୍ତିମାନ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ମୃତ୍ୟୁକୁ ଜୟୀ କରିଥିବା ଏକମାତ୍ର ପରମେଶ୍ୱର ସିଏ ଅଟନ୍ତି। ପୃଥିବୀରେ ଯେତିକି ଲୋକ ସବୁ ଆସେ, ସବୁ କୋଉଠି ଅଛନ୍ତି? କବର ଭିତରେ ଆଗା। ଭୟଙ୍କର ସେ ଇଞ୍ଜିନିୟର ଥିଲେ ରେ, ଭୟଙ୍କର ଇଞ୍ଜିନିୟର ସେ ରାଜା, ଜୟପୁର ବିକ୍ରମ ଦେବ ରାଜା ବୋଲେ ହାଇଲାଇଟ ହାଇଲାଇଟ କବରରେ ଅଛି। ଭବିଷ୍ୟତ କବରରେ ସରିଲା। ଯୀଶୁଙ୍କର ଭବିଷ୍ୟତ କବରରେ ସରି ନାହିଁ। ହଁ, ଖ୍ରୀଷ୍ଟିଆନ ବିଶ୍ୱାସୀ ମାନଙ୍କର ଭବିଷ୍ୟତ କବରରେ ସରେ ନାହିଁ। ତାଙ୍କର ଭବିଷ୍ୟତ କବର ବାହାରେ ମଧ୍ୟ ଅଛି। Praise the Lord. ତାଙ୍କର ଭବିଷ୍ୟତ ଅନନ୍ତ କାଳର ଭବିଷ୍ୟତ, ସୀମା ନାହିଁ। ଲେଖାଯାଉଛି, ତାହାଙ୍କ ରାଜ୍ୟ କେବେ ସରେ ନାହିଁ, ସରେ ନାହିଁ। ପିଲାତ ରାଜ୍ୟ ସରିଗଲା, ହେରୋଦ ରାଜ୍ୟ ସରିଗଲା, ଯେତିକି ରାଜା ମାନେ ଆସିଲେ ସବୁ ସରିଗଲେ, ଯୀଶୁ ସରିନାହାନ୍ତି। ଲେଖାଯାଉଛି ସେ ଆଜି, କାଲି ଆଉ ଚିରକାଳ ସମାନ ଅଟନ୍ତି। କେତେ ଭୟଙ୍କର ପ୍ରଭୁ ସିଏ। ପ୍ରିୟ ଭାଇ ଭଉଣୀ ମାନେ, ଜାଣନ୍ତୁ, ଯଦି ସେ ପ୍ରକୃତରେ ପରମେଶ୍ୱର ହେଇଥିବେ, ତାଙ୍କ ପାଖରେ ଏଇ ଗୁଣ ଗୁଡ଼ିକ ଦରକାର। ଆଉ ଏ ଗୁଣ ଯଦି ତାଙ୍କର ଭିତରେ ନାହିଁ, ସେ ପରମେଶ୍ୱର ନୁହନ୍ତି। ସେ ପରମେଶ୍ୱର ନୁହନ୍ତି। ପ୍ରଥମ ଗୁଣ କଣ ଦେଖିଲୁ? ଯଦି ସେ ପରମେଶ୍ୱର, ସେ ସବୁ ଜାଣିପାରନ୍ତି। ବିତି ଯାଇଥିବା କଥା, ବର୍ତ୍ତମାନର କଥା, କାଲି କଣ ଘଟିବ ସେ ଜାଣିପାରନ୍ତି। ଜାଣିଛନ୍ତି, ଯୀଶୁ କହିଲେ ସ୍ଥାନେ ସ୍ଥାନେ ଭୂମିକମ୍ପ ହେବ, କହିଥିଲେ କି ନାହିଁ? ହେଉଛି, ହେଉଛି କି ନାହିଁ? ନୋହଙ୍କ ସମୟରେ ଯେପରି ଘଟିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ, ଆମେ ଆଗମନ ସମୟରେ ଅଛୁ। ମହାମାରୀ ହେବ କହିଥିଲେ କି ନାହିଁ? କୋଭିଡ-19 ବୋଲି କାହିଁକି ନାଁ ଦିଆଗଲା? କାରଣ 2019ରେ ଏ ବେମାରଟା ଆସିଥିଲା। ପରମେଶ୍ୱର ସିଏ ଅଟନ୍ତି, ସବୁ ଜାଣନ୍ତି ସିଏ। ବାଇବେଲରେ ସବୁ ଯେ ସବୁ ବିଷୟ ଲେଖା ହେଇଛି, ଟିକି ନିକି ଗୋଟେ ଗୋଟେ ସଫଳ ହେଉଛି ପ୍ରତିଦିନ। ତାପରେ ଦ୍ୱିତୀୟରେ ଆମେ କଣ ଦେଖୁଛୁ? ଯେ ସେ ସର୍ବଶକ୍ତିମାନ ଅଟନ୍ତି।
ତୃତୀୟ ଗୁଣ ମୁଁ ଆପଣମାନଙ୍କୁ କହିବି, ସେ ଅନନ୍ତ ଅଟନ୍ତି। ଯଦି ସେ ପରମେଶ୍ୱର, ସେ ଅନନ୍ତ, ସେ ହିଁ ଆରମ୍ଭ, ସେ ହିଁ ଶେଷ, ଅନନ୍ତ। ସେଇ ପ୍ରକାଶିତ ବାକ୍ୟ 1:18ରେ କଣ ଲେଖାଯାଉଛି?
ଭୟ କର ନାହିଁ, ଆମେ ପ୍ରଥମ ଓ ଶେଷ।
ନାଇଁ କି? ଆମେ ପ୍ରଥମ ଆହୁରି ଶେଷ। ଯୋହନ ପୁସ୍ତକ 8 ଅଧ୍ୟାୟ 58। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 58, ଶୀଘ୍ର ପଢ।
ଯୀଶୁ ସେମାନଙ୍କୁ କହିଲେ,
ଯୀଶୁ ସେମାନଙ୍କୁ କହିଲେ,
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି,
ସତ୍ୟ ସତ୍ୟ ବୋଲେ ତ୍ରିବାର ସତ୍ୟ, ସତ୍ୟ ସତ୍ୟ ଦୁଇଥର, ଆହୁରି ସେ ନିଜେ ସତ୍ୟ ହେଲା। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି,
ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି।
ନାଇଁ କି? ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। କେତେ ଭୟଙ୍କର କଥା ହେଲା। ସେ ଆଗରେ ଅଛନ୍ତି, ଆଗରେ ସେ ଥିଲେ, ଏବେ ମଧ୍ୟ ଅଛନ୍ତି, ଭବିଷ୍ୟତରେ ମଧ୍ୟ ସେ ଥିବେ। ଅନନ୍ତ ବୋଲେ ପରମେଶ୍ୱରଙ୍କର ଶେଷ ନାହିଁ। ଏଇଠି ମରିଗଲେ ସରିଗଲା, ଆଜି ବାସି ହେଲା, ଆଜି ମଇଳା ଦେଲୁ ସରିଗଲା ବଲ୍ଲା ପରି ସେ ପରମେଶ୍ୱର ହେଇପାରିବେ ନାହିଁ। ସେମାନେ ପରମେଶ୍ୱରଙ୍କର ଶେଷ ନଥାଏ, ସେ ଅନନ୍ତ। ଅନନ୍ତ ବୋଲେ ତାଙ୍କ ଜୀବନର ଶେଷ ନାହିଁ। ସେ ଆଜି କାଲି ଚିରକାଳ ଶେଷ, ତାଙ୍କଠାରେ କୌଣସି ପରିବର୍ତ୍ତନ ନାହିଁ। ପରମେଶ୍ୱର ସିଏ। ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ଗୁଣ ବିଷୟରେ କହିବା ପାଇଁ ଚାହେଁ। ଚତୁର୍ଥ ଗୁଣ କଣ? ଯଦି ସେ ପରମେଶ୍ୱର, ସେ କେବେ ମଧ୍ୟ ପାପ କରିପାରନ୍ତି। କଣ କରିପାରନ୍ତି ନାହିଁ? ଯଦି ସେ ପରମେଶ୍ୱର, ପ୍ରକୃତ ପରମେଶ୍ୱର, ସେ ପବିତ୍ର ହେବାର ଆବଶ୍ୟକ ରହିଛି। ସେ ପାପ କରିପାରନ୍ତି ନାହିଁ, ତାଙ୍କଠାରେ ପାପର ଲେଶ ନଥାଏ, ସେ ପରମେଶ୍ୱର ଅଟନ୍ତି। ଯୀଶୁ ଦେଖନ୍ତୁ, ଯଦି ଆପଣମାନେ ଯୋହନ ଲିଖିତ ସୁସମାଚାର ସେହି 8 ଅଧ୍ୟାୟ 46 ପଦକୁ ଆସିବେ, 8 ଅଧ୍ୟାୟ 46 ପଦରେ ଯୀଶୁ କଣ କହିଲେ? ମୋ ଠାରେ ପାପ ଅଛି ବୋଲି ତୁମ୍ଭମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି? କଣ କହୁଛନ୍ତି? ମୋ ଠାରେ ପାପ ଅଛି ବୋଲି ତୁମ୍ଭମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଛି? ତାପରେ ତଳକୁ ଲେଖାଯାଏ, ମୁଁ ଯେବେ ସତ୍ୟ କହେ ତେବେ ତୁମ୍ଭେମାନେ କାହିଁକି ମୋତେ ବିଶ୍ୱାସ? ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ନିଜେ କହୁଛନ୍ତି, ମୋ ଠାରେ ଯଦି କୌଣସି ପାପ ଅଛି ତୁମେ ପ୍ରମାଣ କରି ଦେଖାଅ, ଦେଖାଅ। ଆଉ ସେମାନେ ଅନେକ ବିଚାର କଲା ପରେ କୌଣସି ଦୋଷ ତାଙ୍କଠାରେ ପାଇଲେ ନାହିଁ। ଯଦି ଆପଣମାନେ ଆଗକୁ ଆସିବେ, ଯଦି ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟକୁ ଯଦି ଆମେ ଯିବା, 23 ଅଧ୍ୟାୟ 14 ଆଉ 15 ପଦ। 14 ଆଉ 15 ମୁଁ ପଢୁଛି, ହେଲା।
ଏ ଲୋକ ସାଧାରଣଙ୍କୁ ବିଦ୍ରୋହୀ କରୁଅଛି ବୋଲି ତୁମ୍ଭେମାନେ ଏହାକୁ ଆମ୍ଭ ନିକଟକୁ ଆଣିଥିଲ।
ତୁମେ କଣ କରିଛ? ଯୀଶୁଙ୍କୁ ଧରି ଆମ ନିକଟରେ ତୁମେ ଆଣିଥିଲ।
ଆଉ ଦେଖ, ଆମ୍ଭେ ତୁମ୍ଭମାନଙ୍କ ସାକ୍ଷାତରେ
ଆଉ ଦେଖ, ତୁମ୍ଭମାନଙ୍କ ସାକ୍ଷାତରେ ଏ ବ୍ୟକ୍ତିକୁ ଆମେ ପ୍ରଶ୍ନ ପଚାରିଲୁ।
ଏହାକୁ ପ୍ରଶ୍ନ କରି ତାହା ବିରୁଦ୍ଧରେ ତୁମ୍ଭେମାନେ ଯେ ସମସ୍ତ ଅଭିଯୋଗ କରୁଅଛ,
ତୁମେ ଯେମିତି ଅଭିଯୋଗ କରୁଛ,
ସେପରି କୌଣସି ଦୋଷ ଏହାଠାରେ ପାଇଲୁ ନାହିଁ।
ଏହାଠାରେ ପାଇଲୁ ନାହିଁ। ଏଟା ପିଲାତ ରାଜା କହୁଛନ୍ତି। ତାପରେ 15 ପଦରେ
ହେରୋଦ ମଧ୍ୟ ପାଇନାହାନ୍ତି।
ହେରୋଦ ମଧ୍ୟ କୌଣସି ପ୍ରମାଣ ପାଇନାହାନ୍ତି ୟାଙ୍କଠାରେ ପାପ ଅଛି ବୋଲି। ଇଭେନ ଆମେ ତ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଥିବା ସମୟରେ ଗୋଟେ ଚୋର କଣ ବୋଲି କହୁଛି? ଏ କୌଣସି ପାପ କରି ନାହାନ୍ତି। ପରମେଶ୍ୱର ପାପ କରିପାରିବେ କି? ସେ ଲୋକମାନଙ୍କୁ ହତ୍ୟା କରିବେ କି? ବର୍ଛା ଧରି, ଖଣ୍ଡା ଧରି ଏମିତି ପାପ କରିପାରିବେ? ନାଇଁ, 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 ନାଇଁ। ପରମେଶ୍ୱରଙ୍କ ପାଖରେ କୌଣସି ପାପ ନଥାଏ, ପାପର ଲେଶ ନଥାଏ।
ସେ ପବିତ୍ର ହେବା ଦରକାର, ପବିତ୍ର ହେବା ଦରକାର। ଦେଖନ୍ତୁ, ସାଧୁ ପାଉଲ କଣ କହୁଛନ୍ତି।
କାରଣ ସେ ତାହାଙ୍କୁ ଆମ୍ଭମାନଙ୍କ
ରୁହ, ରୁହ, ସାଧୁ ପାଉଲ ସେଟା, ସାଧୁ ପାଉଲଙ୍କର ପତ୍ର ସେଟା ନାହିଁ, ସେଟା ଯୋହନ ଲେଖିଛନ୍ତି। ହେଲା, ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ, ଏଟା ସାଧୁ ପାଉଲଙ୍କର ପତ୍ର, 5 ଅଧ୍ୟାୟ 21 ପଦ।
ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା।
ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା, କାହାଠାରେ ସେଟା? ଯୀଶୁଙ୍କ ଠାରେ। ସେ ହଉଛନ୍ତି ପ୍ରକୃତ ପରମେଶ୍ୱର। ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା,
ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ।
ପାପ ସ୍ୱରୂପ କଲେ। କା ପାଇଁ କୁହନ୍ତୁ? ମୋର ପାଇଁ। ମୋର ପାଇଁ ସେ ପାପ ସ୍ୱରୂପ କଲେ। କାହିଁକି? ମୁଁ ଯେପରି ଆହୁରି ପାପରେ ନଥାଇ ପବିତ୍ର ଜୀବନ ଯାପନ କରିବି, ଏଥିପାଇଁ ସେ ପାପୀମାନଙ୍କ ମଧ୍ୟରେ ଗଣା କଲେ। ସେ ପରମେଶ୍ୱର ହେଇପାରନ୍ତି। ଆମେ କେତେ ନମ୍ବର ଗୁଣ ଏଇଟା ଦେଖିଲୁ ଆମେ? ଏଇଟା ଚତୁର୍ଥ ବିଷୟ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ଆମେ ପଞ୍ଚମ ବିଷୟ ଦେଖିଲୁ ଏଇଟା ଆମେ, ହେଲା। ଆମେ ପଞ୍ଚମ ବିଷୟ ଦେଖିଲୁ। ପ୍ରଥମରେ ଆମେ କଣ ଦେଖିଲୁ? ସେ ସର୍ବଜ୍ଞାନୀ। ଦ୍ୱିତୀୟ ବିଷୟ କଣ ଦେଖିଲୁ? ସେ ସର୍ବଶକ୍ତିମାନ। ତୃତୀୟ ବିଷୟ କଣ ଦେଖିଲୁ? ସେ ଅନନ୍ତ। ଚତୁର୍ଥ ବିଷୟ କଣ ଦେଖିଲୁ? ସେ କେବେ ମଧ୍ୟ ପାପ କରିପାରନ୍ତି ନାହିଁ। ଏବେ ଆମେ ପଞ୍ଚମ ବିଷୟ ଆମେ ଦେଖିବା, ହେଲା। ପଞ୍ଚମ ବିଷୟ କଣ? ପରମେଶ୍ୱର କେବେ ମଧ୍ୟ ବିବାହ କରିପାରନ୍ତି। ପ୍ରକୃତ ପରମେଶ୍ୱର ସିଏ, ସେ କଣ କରିପାରନ୍ତି ନାହିଁ? ବିବାହ କରିପାରନ୍ତି। ଯଦି ଜଣେ ପରମେଶ୍ୱର ଅଛନ୍ତି ଆଉ ଆମେମାନେ ଯଦି ତାଙ୍କର ସୃଷ୍ଟ ବସ୍ତୁ, ତାହେଲେ ଆମେମାନେ କିଏ? ଆମେ ତାଙ୍କର ସନ୍ତାନ ନାଇଁ? ଏବେ ଜଣେ ବାପା ପୁଅ ଝିଅକୁ ଜନ୍ମ ଦେଲା ପରେ ନିଜ ଝିଅକୁ ବାହା ହେବ କି? ତୁମେ ଯଦି ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି କରିଛ, ବାହା କାହିଁକି ହେଲ? ବୁଝୁଛନ୍ତି? ପରମେଶ୍ୱର ସିଏ ଅଟନ୍ତି, ସେ ବିବାହ କରିନଥାନ୍ତି। ଯିଏ ବିବାହ କରିନଥିବେ ସେ ପରମେଶ୍ୱର ଅଟନ୍ତି। ବାଇବେଲରେ କୌଣସି ପ୍ରମାଣ ନାହିଁ, ଇତିହାସରେ କୌଣସି ପ୍ରମାଣ ନାହିଁ ଯୀଶୁ ଖ୍ରୀଷ୍ଟ ବିବାହ କରିନଥିଲେ। ଯୀଶୁ ବିବାହ ହେଇଥିଲେ କି ନାଇଁ? ବାକି ସବୁ ରାମଙ୍କର ସୀତା। ଏଟା କାହା କମେଣ୍ଟ କରିବା କଥା ନାହିଁ, ଏଟା ହଉଛି ସତ୍ୟ କଥା। ଏଟା ପରମେଶ୍ୱର କେବେ ବିବାହ କରିପାରନ୍ତି ନାହିଁ। ବାଇବେଲରେ ଆମେ କୋଉଠି ମଧ୍ୟ ଦେଖୁନୁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବାହା ହେଇନଥିଲେ। କାହିଁକି? ସେ ପ୍ରକୃତ ପରମେଶ୍ୱର ଅଟନ୍ତି। ଷଷ୍ଠ ଗୁଣ କଣ? ଷଷ୍ଠ ଗୁଣ ହଉଛି, ଯଦି ସେ ପ୍ରକୃତ ପରମେଶ୍ୱର ହେଇଥିବେ, ହାତରେ କିଛି ଅସ୍ତ୍ର ଧରି ନଥିବେ। ପ୍ରକୃତ ପରମେଶ୍ୱର ହାତରେ କିଛି ଅସ୍ତ୍ର, ଯୁଦ୍ଧ କଲା ବେଳେ ହାତରେ କିଛି ଅସ୍ତ୍ର ନଥାଏ ନାଇଁ। ଯଦି ଆମେ ଏ ବିକିକୁ ଯଦି ଗୋଟେ ବନ୍ଧୁକ ଗୋଟେ ଦେଇଦେବା, ବିକିର ବୟସ କେତେ? 8 ବର୍ଷ। ଆଉ ଗୋଟେ ବନ୍ଧୁକ ଦେଇଦେଲେ 40 ବର୍ଷ ପିଲାକୁ ଠିସିନା ଲାଜିକିନା ମରାଇ ଦେବ କି ନାଇଁ? ମୁଁ ସର୍ବଶକ୍ତିମାନ ପରମେଶ୍ୱର ବୋଲେ ହେବ କି? ଏଇଟା ପରମେଶ୍ୱର ହେଇପାରିବେ କି? ଯଦି କାରାଟି କରିଲା ଲୋକମାନଙ୍କୁ ଦେଖିବେ, ସେମାନେ ବିନା ଅସ୍ତ୍ରରେ ପ୍ରାୟ କେତେ ଲୋକକୁ ସେ ମାରିବେ ନାଇଁ? ତାର ବଦଳରେ ଏ ଦେବତା ମାନଙ୍କ ଠାରୁ ସେମାନେ ଟିକେ ପାୱାରଫୁଲ। ବୁଝି ହଉଛି? ତାଙ୍କର ସେମାନେ ଟିକେ ପାୱାରଫୁଲ। ହଁ, ଯୀଶୁଙ୍କ ହାତରେ କଣ ଅଛି? କିଛି ଧରିଲାର ଦେଖିଛ କୋଉ ଫଟୋରେ ବାଇବେଲରେ? ନାଇଁ। ପିଲାତ ରାଜା ମାନଙ୍କ ସମ୍ମୁଖରେ ଗଲାରୁ ତାଙ୍କର ଫାଇଟିଂ ଯେମିତି ମାରିଲେ ବୋଲା ପରି କଣ ଲେଖା ହେଇଛି କି ନାଇଁ? କାରଣ ଦୁନିଆର ଲୋକମାନେ ଲୋକମାନଙ୍କର ରକ୍ତ ଖାଇବା ପାଇଁ ଆସିଲେ। ଦୁନିଆର ଯେତିକି ଦେବାଦେବୀ ମାନେ ଅସ୍ତ୍ର ଧରି ପାପୀ ମାନଙ୍କୁ ମାରିବା ପାଇଁ ଆସିଲେ, ମାତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପୀ ମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଆସିଲେ। ନିଜ ଜୀବନ ଦେଇ, ନିଜ ରକ୍ତ ଦେଇ ସେମାନଙ୍କୁ ପରିତ୍ରାଣ କରିବା ପାଇଁ ଆସିଲେ। ସେଥିପାଇଁ ଯୀଶୁଙ୍କ ହସ୍ତରେ କୌଣସି ଅସ୍ତ୍ର ନାହିଁ। ଆଉ ଅସ୍ତ୍ର ସେମାନେ ଧରନ୍ତି, ସେମାନେ ପରମେଶ୍ୱର ନୁହନ୍ତି, ସେମାନେ ନମ୍ବର ୱାନ ଡରନା ଅଟନ୍ତି। ସେମାନେ ଧରନ୍ତି। ଆମର ପ୍ରଭୁଙ୍କ ଆମେ ଏମିତି ରାତିରେ ରାସ୍ତା ଚାଲିଲେ ନିକି ଡରନା ଲୋକ କଣ ଉପରେ ବିଚି ହେଇଯିବେ ଜାଣିଛ?
ଏ ଷଣ୍ଢ ଗଛର ସେ ପତର ପାଟା ମାନେ ଏମିତି କରି ଏମିତି ଉପରେ ବିଛି ହେଇକିନା ଯିବ। କାହିଁକି? ବାସ୍ନା ହେଲେ ଡୁମା ହେବେ ନାହିଁ ବୋଲି। ଡରନା ଯାକ ଏମାନେ। ଆମେ କିଛି ଧରୁନୁ, ଆମର ପାଖରେ କିଛି ନଥିଲେ ମଧ୍ୟ ଆମେ ଚାଲୁଛୁ। କାହିଁକି? ସେ କହିଛନ୍ତି, ତୁମ୍ଭ ଅନ୍ତର ମଧ୍ୟରେ ଆମେ ବାସ, ତୁମ ଆଗରେ ପଛରେ ଆମେ ତୁମକୁ ସୁରକ୍ଷା ଦେବା। ସେଥିପାଇଁ ଆମକୁ ଏ ଗୁଣ ଗୁଡ଼ିକ ଜାଣିବାର ଅଛି। ଈଶ୍ୱର ସେ ଯଦି ଈଶ୍ୱର ବୋଲି ମୁଇଁ ଦାବି କରୁଛି, ସେ ମୁଇଁ ଏକା ପରମେଶ୍ୱର ବୋଲେ ତାକୁ ଆମେ ଭଲରେ ମାପବାର, ଉପରରୁ ତଳ ଯାଇ ମେସିନରେ ଚେକିଂ ଟିକେ। ଆବା, ତୁ ଯଦି ପରମେଶ୍ୱର, ହଁ, ଏତେ ଡରିକି ନା ଗଦା କାହିଁକି ଧରିଛୁ? ପଚାରବାର। ଏ ପରମେଶ୍ୱର ହେଲେ ତୁ ତ ସମଗ୍ର ମାନବ ଜାତିକୁ ସୃଷ୍ଟି କଲୁ, ଏ ତ ସୃଷ୍ଟି କଲା ତୁମର ସେ ପିଲାଟୁ କେମିତି ବିବାହ ହେଲୁ? ଯଦି ପରମେଶ୍ୱର ଏଇ ଛଅଟା ଗୁଣ ତାଙ୍କ ଭିତରେ ଥିବାର ଅଛି, ତାହେଲେ ତାଙ୍କୁ ମାନବାର ଆମେ। ଆଉ ଏଇ ଛଅଟା ଗୁଣ କାହା ପାଖରେ ଆମେ ଦେଖୁଛୁ? ଯୀଶୁଙ୍କ ପାଖରେ ଦେଖୁଛୁ ଆମେ। ଯୀଶୁ ପ୍ରକୃତ ପରମେଶ୍ୱର। ମନେ ରଖବା ପ୍ରିୟ ଭାଇ ଭଉଣୀ, ଆମେ କୌଣସି ମୂର୍ତ୍ତି ନିକଟରେ ଆସିନୁ, ଆମେ କୌଣସି ଗଛକୁ ଯାଇ ମୁଣ୍ଡିଆ ମାରୁନୁ, କୌଣସି ଗାରେ ହୁଣି ଆଣି ପୋତିଥିବା ପାଟନାକୁ ମୁଣ୍ଡିଆ ମାରୁନୁ। ଆମକୁ ତିଆରି କରିଥିବା, ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି କରିଥିବା ପରମେଶ୍ୱରଙ୍କର ସେବା ଆମେ କରୁଛୁ, ସେବା ଆମେ କରୁଛୁ। ସେଥିପାଇଁ ରାଜା ନବୁକଦନେତ୍ସର ଶଦ୍ରକ, ମୈଶକ, ଅବେଦନଗୋକୁ କହିଲେ, ତୁମକୁ ଅଗ୍ନିକୁଣ୍ଡରେ ପକାଇ ଦେବୁ ବୋଲିଲା ବେଳେ ସେମାନେ କହିଲେ, ରାଜା, ତୁମର କଥାରେ ଆମେ ଚମକବାର ନାହିଁ, ତୁମର କଥାରେ ଆମେ ଟିକେ ମଧ୍ୟ ଠୁକ୍ କରିବୁ ଆମେ କି ନାହିଁ। ଏମାନେ କିଛି ଚଲୁନାହାନ୍ତି, ତିନିଟା ଭେଣ୍ଡିଆ ଠିଆ ହେଇଦେଲେ। ସବୁ ଲୋକ ମୁଣ୍ଡିଆ ମାରିଲା ବେଳେ ଏମାନେ ଛକ ଛାକ। କାହିଁକି? ଏମାନେ ପରମେଶ୍ୱରଙ୍କୁ ଜାଣିଥିଲେ, ପ୍ରକୃତ ପରମେଶ୍ୱର ଆମର। ଏ ମୂର୍ତ୍ତି ପରମେଶ୍ୱରଙ୍କ ସମାନ ହେଇପାରିବେ ନାହିଁ। ଆମେ ମୁଣ୍ଡିଆ ମାରିବ, ଠିଆ ହେଇଦେଲେ। ଅଗ୍ନିକୁଣ୍ଡରେ ପକାଇ ଦେଲା ପରେ କିଛି ହେଉନାହିଁ। ତାଙ୍କୁ ହାତେ ଗୋଡ଼େ ବାନ୍ଧିଥିବା ସେ ଦଉଡ଼ି ଆଗ ଟିକେ ଛିଣ୍ଡୁଛି। Praise the Lord. ସେ ଦଉଡ଼ି ଆଗ ଛିଣ୍ଡୁଛି। ହଁ, ରାଜା ଦେଖୁଛି, ତିନି ଲୋକକୁ ପକାଇଲୁ, ଆରି ଗୋଟେ ଲୋକ ସିଟି ଅଛନ୍ତି। ଏଠି ଆମେ 5 ଲୋକ ବସିଛୁ, ସବୁ ଭଲରେ ଗଣିଲେ ବୋଲେ 6 ଲୋକ। Praise the Lord. ଆମେ ଏଠି 10 ଲୋକ ବସିଛୁ, ଭଲରେ ଗଣିଲେ 11 ଲୋକ। ଆମେ 100 ଲୋକ ବସିଛୁ, ଭଲରେ ବୁଦ୍ଧି ଥିବା ଲୋକ ଗଣିଲେ 101। ବୋଲେ ତାଙ୍କ ସହିତ ପରମେଶ୍ୱର ଅଛନ୍ତି। ସେ କେମିତି ପରମେଶ୍ୱର? ପ୍ରକୃତ ପରମେଶ୍ୱର। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ।